ବଡ଼ ପୁଅ ମୋର।
ଓଏସ୍ଏସ୍ସି ଶାରୀରିକ ପରୀକ୍ଷାରେ ବଡ଼ ଅଘଟଣ। ଚାକିରି କରିବାକୁ ଆସି ମରିଗଲା ଭେଣ୍ଡିଆ ପୁଅ। ଯେଉଁ ଖବର ପାଇବା ପରେ ବାପାଙ୍କ ଆଖିରୁ ଶୁଖୁନି ଲୁହ। ଫିଜିକାଲ ପରୀକ୍ଷା ସମୟରେ ଟାଇଁ ଟାଇଁ ଖରାରେ ଦୌଡ଼ୁଥିବା ବେଳେ ଆଶାୟୀଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଦୌଡ଼ୁଥିବା ସମୟରେ ହିଁ ଅଧା ବାଟରେ ଅଚେତ ହୋଇପଡ଼ିଥିଲେ ଆଶାୟୀ, ଆଉ ତାଙ୍କୁ ସେଠାରୁ ତୁରନ୍ତ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା। ହେଲେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ଖବର ପାଇ ପରିବାରରେ ଖେଳିଯାଇଛି ଶୋକର ଛାୟା, ଆଉ କାନ୍ଦି କାନ୍ଦି ଦୌଡ଼ି ଆସିଛନ୍ତି ବାପା। ଯୋଉ ପୁଅ ଘରୁ ବାହାରିଲା ବେଳେ ବାପା ମାଙ୍କ ପାଦ ଛୁଇଁ ଆଶୀର୍ବାଦ ଆଣିଥିଲା ଆଉ କହିଥିଲା, ବାପା ମୋତେ ଆଶୀର୍ବାଦ କର, ମୁଁ ଯେମିତି ଏଥିରେ କୃତକାର୍ଯ୍ୟ ହୁଏ। କିନ୍ତୁ ଏ ପରୀକ୍ଷାରେ କୃତକାର୍ଯ୍ୟ ହେବା ଆଗରୁ ଅଧା ବାଟରେ ଚାଲିଯାଇଛି ପୁଅର ଜୀବନ। ଆଉ ପୁଅର ଶବକୁ ଦେଖି ନିଜ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି ବାପା। ଆଉ ସେପଟେ ବାପାଙ୍କର ଏଭଳି କାନ୍ଦକୁ ଦେଖି ସହିପାରି ନାହାନ୍ତି ମୁଖ୍ୟମନ୍ତ୍ରୀ। ଆଉ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହିତ ମୃତକଙ୍କ ପାଇଁ ଘୋଷଣା କରିଛନ୍ତି ଏତେ ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଫିଜିକାଲ ଏକ୍ଜାମ ଚାଲିଥିବା ସମୟରେ ସୁନ୍ଦରଗଡ଼ର ପ୍ରବୀଣ କୁମାର ପଣ୍ଡା, ଠିକ୍ ସେହିଭଳି କେନ୍ଦୁଝର ବ୍ୟୋମକେଶ ନାୟକଙ୍କର ମୃତ୍ୟୁ ଘଟିଛି। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି।
ମୋର ପୁଅ ଚାଲିଗଲା। ଯାହା ଅଫିସର ମାନେ କହିବେ, ଯାହା ଦେବେ ଦେବେ, ଆଉ ମୋର ଆଉ କ'ଣ ଅଛି?
ତ ଦେଖନ୍ତୁ, ଚାକିରି ପାଇଁ ଆସିଥିଲା ଆପଣ।
ଚାକିରି ପାଇଁ ତ ଆସିଥିଲା। ପିଲାମାନେ ତ ସବୁ ଏମିତି ସହର ଅଫିସର ଆସିଲେ, ଏମିତି ବୁଝେଇକିରି ଏମିତି ସବୁ କହୁଛନ୍ତି। ଥାନାବାଲା ତ କହୁଛନ୍ତି, ଆମେ ସେ ପ୍ରୋସେସରେ ଗଲେ ଆପଣଙ୍କର ଯାହା କ୍ଷତିପୂରଣ, ଯାହା ଯେମିତି ପାଇବା କଥା ପାଇବେ। ସେ ଥାନାବାଲା ଯାହା କରିକିରି ଦେବେ ଦେବେ ଆଉ।
ଗୋଟେ ଆଶା ଥିଲା ପୁଅ ଚାକିରି।
କ'ଣ କରିବି, ବହୁତ ବଡ଼ ଆଶା ଥିଲା, ବଡ଼ ପୁଅ ମୋର।
ଏଥିସହିତ ମୁଖ୍ୟମନ୍ତ୍ରୀ ଦୁଇ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ। ଖବର ମୁତାବିକ ମୃତକ ହେଉଛନ୍ତି ରାଉରକେଲା ବ୍ୟାଚ୍ ନମ୍ବର A02ର ପ୍ରବୀଣ କୁମାର ପଣ୍ଡା। ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପଦବୀ ପାଇଁ ସେ ଆବେଦନ କରିଥିଲେ, ଆଉ ସେହି ପୋଷ୍ଟ ପାଇଁ ଆଜି ଚାଲିଥିଲା ଫିଜିକାଲ ଟେଷ୍ଟ। ଭବାନୀପୁର ବାରଗଡ଼ ଯାଏ 25 କିଲୋମିଟର ଦୌଡ଼ ପରୀକ୍ଷା ଚାଲିଥିଲା, ଆଉ ଏହି ସମୟରେ କିରେଇ ନିକଟରେ ହଠାତ୍ ଅଚେତ ହୋଇପଡ଼ିଥିଲେ ପରୀକ୍ଷାର୍ଥୀ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେବା ପରେ ଡାକ୍ତର ପରୀକ୍ଷାର୍ଥୀଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମୃତ ପରୀକ୍ଷାର୍ଥୀଙ୍କ ବାପା କହିଛନ୍ତି, ତାଙ୍କ ପୁଅ ସମ୍ପୂର୍ଣ୍ଣ ଫିଟ୍ ଥିଲେ। ଡକ୍ଟରମାନେ ଚେକ୍ କରିବା ପରେ ତାଙ୍କୁ ଦୌଡ଼ିବାକୁ ଅନୁମତି ଦେଇଥିଲେ, ଯାହାଫଳରେ ତାଙ୍କ ପୁଅ ଦୌଡ଼ିଥିଲା। ହେଲେ ସବୁ କିଛି ଠିକ୍ଠାକ୍ ଥିବାବେଳେ ପୁଅର ଅଚାନକ ମୃତ୍ୟୁ ହେଲା କେମିତି, ତାକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଆଉ ପୁଅର ଏଭଳି ଅକାଳ ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ସରକାର ତରଫରୁ ଯାହା ଦାବି, କ୍ଷତିପୂରଣ ଯାହା ଦେବେ ଦେବେ। ଆଉ ମୁଁ କ'ଣ କୋଟି କୋଟି ଟଙ୍କା ମାଗିବି? କ'ଣ କରିବି ଆଉ ମୁଁ ସେ ଟଙ୍କା? ମୋ ପୁଅ
ପୁଅ ଚାକିରି ପାଇଥାନ୍ତା, ଆପଣଙ୍କୁ ସମ୍ଭାଳିଥାନ୍ତା।
କ'ଣ କରି, ବୁଢ଼ା ବୟସରେ ଛାଡ଼ି ଦେଇ ପଳେଇଲା। ସବୁ ଡକ୍ଟର ସବୁ ଫିଟନେସ୍ ସବୁ ଠିକ, ସବୁ ଠିକ ହେଇକିରି କ'ଣ ହେଇଗଲା?
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।